ସାବଧାନ, ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିଛି। ଲକ୍‌ଡାଉନ୍‌ରେ ଘରେ ବସି ରୋଜଗାର ହରାଇଛ। ରାଜ୍ୟ ସରକାର ଏନେଇ 5000 ଟଙ୍କା ଡିପୋଜିଟ୍ କରିଛନ୍ତି। ଲୋକଙ୍କ ମୋବାଇଲ ଫୋନ୍କୁ ଫୋନ୍ କଲ୍ କରି ସାଇବର ଠକ ଦେଉଛି ସୂଚନା। ଟଙ୍କା ଆସିଛି କି ନାହିଁ, ଏଟିଏମ୍ କାର୍ଡ ଯଦି ଅଛି ଚେକ୍ କର। ଏଟିଏମ୍ କାର୍ଡ ଦ୍ୱାରା ଟଙ୍କା ଗାୟବ କରିବାକୁ ନୂଆ ଥୋପ। ଆସନ୍ତୁ ଶୁଣିବା କିଭଳି ଥୋପ ପକାଉଥିଲା ସାଇବର ଠକ।
ହଁ, ଏଇଟା କୋଉଠୁ କହୁଥିଲେ କହିଲେ? କଲ୍ ଆସିଥିଲା।
ହଁ ଆଜ୍ଞା, ମୁଁ ବ୍ୟାଙ୍କରେ କହିଥିଲା, ତୋତେ କଲ୍ କରିଥିଲା, ତୁମେ କଲ୍ ଉଠିଏ ନା ଆଜ୍ଞା। ତୋର ବ୍ୟାଙ୍କରୁ ଆଜି 5000 ଟଙ୍କା ଆସିଛି ଆଜ୍ଞା।
ମୁଁ ଏମ୍ପ୍ଲୟି ରିଲେସନ୍ ନା, ମୋ ବ୍ୟାଙ୍କ ଗୋଟେ ମେସେଜ୍ ଆସିଥିଲା ଯେ ନାଇଁ 5000 ଆସିଛି ବୋଲି। ଆପଣ କୋଉଠୁ କହୁଥିଲେ?
ସେ ଷ୍ଟେଟ୍ ବ୍ୟାଙ୍କରୁ। ତୋର ବ୍ୟାଙ୍କ ଘରେ ବ୍ୟାଙ୍କରୁ ଖାତାରେ ଏଟିଏମ୍ କାର୍ଡ ଅଛି କି ନାହିଁ?
ହଁ, ଏଟିଏମ୍ କାର୍ଡ ଅଛି।
ନାଇଁ, ଯେ ନବୀନ ସରକାର ଏବେ ଯେ ଘର ଲୋକ ବସି ଅଛି, କାମ ଫାମ ନାହିଁ ତ ସେ ମାନେ ନବୀନ ସରକାର ଏବେ ଲୋକକୁ ପଇସା ଦଉଛି ଯେ ଷ୍ଟେଟ୍ ବ୍ୟାଙ୍କର ଯାହାର ଏଟିଏମ୍ କାର୍ଡ ଅଛି, ବ୍ୟାଙ୍କର ଖାତା ଅଛି। ତ ତୋର ତ ଖାତା ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ କାର୍ଡ ଖାତା ଅଛି ତ ଚେକ୍ କର, ମୋବାଇଲରେ ଚେକ୍ କର ପଇସାଟା ଆସିଲା କି ନାହିଁ।
ନାଇଁ, ଏଟିଏମ୍ଟା ମୋ ପାଖରେ ନାହିଁ, ତ ଜଣା ପଡ଼ିଯିବ, ଚେକ୍ କଲେ ଜଣା ପଡ଼ିଯିବ।
କୋଉଠି ଅଛି ଏଟିଏମ୍ କାର୍ଡଟା?
ଅଛି, ଘରଠି ଅଛି। ଘର ଅଛି, ଘରଠି ଅଛି, ସେଟା ମୁଁ ଯାଇନି ଆଉ ଆଣିବା ପାଇଁ। ଆପଣଙ୍କ ନାଁଟା କ'ଣ କହିଲେ?
ସଞ୍ଜୟ କୁମାର ରାଉତ।
ଆଉ କୋଉ ବ୍ରାଞ୍ଚରୁ କହୁଥିଲେ ଏଇଟା? ନାଇଁ, ଓଡ଼ିଶାରୁ କୋଉ ଜାଗାରୁ କହୁଥିଲେ?
ଓଡ଼ିଶାର ହେଡ୍ ଅଫିସରେ ଯେ ତୋର ଖାତା ଯେ କୋଉ ଜାଗାରେ ଖୋଲିଥିଲ ତୁମେ? ମୁଁ ହେଡ୍ ଅଫିସରେ କହୁଛି, ଭୁବନେଶ୍ୱରରୁ।
ଭୁବନେଶ୍ୱର ହେଡ୍ ଅଫିସ୍ କୋଉଠି କହିଲେ?
ଯୁବକ ଜଣଙ୍କ ଏସବୁ ପଚାରିବା ପରେ ପ୍ରଶ୍ନ ବାଣରେ ଛନ୍ଦି ହୋଇ ଠକ ଜଣଙ୍କ ଥ ଥ ମ ମ ହୋଇ କଲ୍ କାଟି ଦେଇଥିଲା।
ଡିଟେଲ୍ସ ସେମାନେ ମାଗୁଥିଲେ ଯେ ନାଇଁ, ଆପଣଙ୍କର ଏଟିଏମ୍ ନମ୍ବର ଦିଅନ୍ତୁ ଆଉ ଆପଣଙ୍କର ପିନ୍କୋଡ଼୍ ଦିଅନ୍ତୁ। ତ ମୁଁ ସେଇଟାକୁ ଆଭଏଡ଼ କଲା ଭଳି ଟାଇପ୍ର କିଛି କୋଶ୍ଚିନ୍ ତାଙ୍କୁ ପଚାରିଥିଲି। ମୁଁ କହିଲି କେଉଁ ବ୍ରାଞ୍ଚରୁ ଆପଣ କହୁଛନ୍ତି ଆଉ କେଉଁ ଜାଗାରୁ କହୁଛନ୍ତି କୁହନ୍ତୁ, ମୁଁ ଯଦି ସେ ଆସିଥିବ ମୁଁ ଚେକ୍ କରିଦେବି। SBI ବ୍ୟାଙ୍କରୁ କହୁଛି ଆଉ ଆପଣ ଟିକେ ଏଟିଏମ୍ ନମ୍ବରଟା ଆଉ ପିନ୍କୋଡ଼୍ଟା ଦିଅନ୍ତୁ। ତ ମୁଁ ନିଜେ ସିଓର ହେଇଯାଇଥିଲି ଯେ ନାଇଁ, ଏଇଟା ଗୋଟେ ଠକେଇ ଜିନିଷ।
ଫେକ୍ କଲ୍ ଆସିବା ପରେ ଯୁବକ ଜଣଙ୍କ ଥାନାରେ ଏଫଆଇଆର୍ ଦେବେ ବୋଲି କହିଛନ୍ତି। ସେପଟେ ଏଭଳି କଲ୍ ଠାରୁ ଦୂରେଇ ରହିବାକୁ ସାଇବର ଏକ୍ସପର୍ଟ ପରାମର୍ଶ ଦେଇଛନ୍ତି।
ଗୋଟେ ବ୍ୟାଙ୍କରୁ ଫୋନ୍ କରୁଛୁ କହୁଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଜାଣିବା କଥା ଯେ କୌଣସି ବି ବ୍ୟାଙ୍କ କୌଣସି ଟାଇପ୍ର account number related, ATM card related call କୌଣସି ବି କଷ୍ଟମର ପାଖକୁ କରିନଥାଏ। ସବୁବେଳେ ଯେତେବେଳେ ବି ଏଇଭଳିଆ କିଛି ଆପଣଙ୍କ ପାଖକୁ କଲ୍ ଆସୁଛି, ନିୟରେଷ୍ଟ ପୋଲିସ ଷ୍ଟେସନ କିମ୍ବା 100ରେ କଲ୍ କରିକି ଆମେ ଇମିଡ଼ିଏଟ୍ ଇନଫର୍ମ କରିବା ଦରକାର।
ଲକ୍‌ଡାଉନ୍‌ରେ ଘରେ ଫସି ରହିଥିବା ଲୋକଙ୍କ ପାଇଁ କୌଣସି ଆର୍ଥିକ ସହାୟତା ଘୋଷଣା କରିନାହାନ୍ତି ରାଜ୍ୟ ସରକାର। ସାଇବର ଠକମାନେ କରୋନା ସହାୟତା ନାମରେ ଟଙ୍କା ହଡ଼ପ କରିବାକୁ ଯୋଜନା କରୁଛନ୍ତି। ଏଭଳି କଲ୍ ଆସିଲେ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ହୋଇଯିବ ଗାୟବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମନାଭ ବାରିକଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।